ବରଗଡ଼ ଜିଲ୍ଲା ଅତାବିରାଠାରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ନିଜସ୍ୱ ଗୃହ ନଥିବାରୁ ଏଠାରେ ରହୁଥିବା ଶିଶୁମାନେ ବିଭିନ୍ନ ବିକାଶ ଯୋଜନାର ସୁଫଳ ପାଉନଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସିଟି 24ଟି ପଞ୍ଚାୟତ ଏବଂ 12ଟି ଏନ୍ଏସି ୱାର୍ଡ଼କୁ ନେଇ ଗଠିତ। ଏହି 12ଟି ଏନ୍ଏସି ୱାର୍ଡ଼ ଓ 24ଟି ପଞ୍ଚାୟତରେ ଥିବା 331ଟି ଅଙ୍ଗନବାଡ଼ି କେନ୍ଦ୍ରଟି ଅତାବିରା ବ୍ଲକ ଅଧୀନସ୍ଥ ଏସିଡିଏସ୍ ଅଫିସରୁ ପରିଚାଳିତ ହୋଇଥାଏ। ତେବେ 1997-98 ମସିହାରୁ ଆରମ୍ଭ ହୋଇଥିବା ଅଙ୍ଗନବାଡ଼ି ଯୋଜନାଟି ଅତାବିରା ବ୍ଲକରେ ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି।
ମୋ ନାଁ ପ୍ରଭାସିନୀ ସାହୁ।
ଏଇଟା କେନ୍ ଗାଁ ମ୍ୟାଡ଼ାମ୍?
ଲାଦିରପାଲି।
ଏ ଲାଦିରପାଲି ଏନ୍ଏସି ଭିତରେ ଆଉଛି ନା ଅତାବିରା ଏନ୍ଏସି ଭିତରେ?
ହଁ, ନିଶ୍ଚୟ।
ଏଇଟା କେତେ ନମ୍ବର ସେକ୍ସନ୍ ଏ?
4 ନମ୍ବର।
ଲାଦିରପାଲି ଗାଁରେ କେତେଟା ସେକ୍ସନ୍ ଅଛି?
5ଟା।
ତ ଆପଣଙ୍କଟା 4 ନମ୍ବର?
ହୁଁ।
ଆପଣଙ୍କ ନିଜର କୋଠା ଅଛି ମ୍ୟାଡ଼ାମ୍?
ନାଇଁ, ନାଇଁ ନା।
ତ ଆପଣ ଏଇ ଆପଣଙ୍କର ହାୟର ଅଥରିଟିକି ଜଣେଇଥିବେ, ଅଫିସରେ ଜଣେଇଥିବେ?
ହଁ।
ତ କାଣା ପ୍ରତିଶ୍ରୁତି ଦେଇଛନ୍ ଆପଣଙ୍କୁ?
ହଁ, ହେବା ବୋଲି ପ୍ରତିଶ୍ରୁତି।
ଅରୁଣା ମହାପାତ୍ର, ଅତାବିରା ଏନ୍ଏସି, ୱାର୍ଡ ନମ୍ବର 10।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଏ ଅଙ୍ଗନବାଡ଼ି କେନ୍ଦ୍ର କେତେ ନମ୍ବର କେନ୍ଦ୍ର ଏଇଟା?
ଲାଦିରପାଲି 3 ଅଙ୍ଗନବାଡି କେନ୍ଦ୍ର।
ଆପଣଙ୍କ ନିଜର ଘର ଅଛି ଅଙ୍ଗନବାଡ଼ିର? ତ ଏଇଟା କେନ ପଢ଼ଉଛନ୍ ଆପଣ?
ଅତାବିରା ରାମ ମନ୍ଦିର ବାବା ମଠ କଲ୍ୟାଣ ମଣ୍ଡପରେ ପଢ଼ୁଛି।
ତ କେତେ ବର୍ଷ ହେଲାନ ମ୍ୟାଡ଼ାମ୍ ଘର ନାନ ଏଇଟା?
9 ବର୍ଷ ହେଇଗଲା।
ଆପଣ ଉପରେ କମ୍ପ୍ଲେନ୍ ଦେଇଥିଲେ?
ହଁ, ଲେଖି ରିଟର୍ନ ଦେଇଥିଲୁ, ନକ୍ସା ବି ହେଲାନ, ବାକି ଜାଗା ଡିସ୍ପ୍ୟୁଟ୍ ଅଛି ବୋଲିକିରି ସେ ମାନେ ଅଙ୍ଗନବାଡି ସେଣ୍ଟର ବିଲ୍ଡିଂଟା ବନେଇ ନ ପାରୁ।
ଅତାବିରା ବ୍ଲକରେ ବର୍ତ୍ତମାନ ସୁଦ୍ଧା 172ଟି ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଥିବାବେଳେ କିଛି ଅଙ୍ଗନବାଡ଼ି କେନ୍ଦ୍ର ଗୃହଟି ନିର୍ମାଣାଧୀନ ଅବସ୍ଥାରେ ରହିଛି। ସେଥିମଧ୍ୟରୁ ଅତାବିରା ଏନ୍ଏସି ଅନ୍ତର୍ଗତ 31ଟି ଅଙ୍ଗନବାଡ଼ି କେନ୍ଦ୍ରର 10ଟିର ନିଜସ୍ୱ ଗୃହ ଥିବାବେଳେ 10ଟି ଅଙ୍ଗନବାଡ଼ି କେନ୍ଦ୍ରଟି ନିର୍ମାଣାଧୀନ ଅବସ୍ଥାରେ ରହିଛି। ଆଉ ବାକି 11ଟି ଅଙ୍ଗନବାଡ଼ି କେନ୍ଦ୍ରର ଜମି ନଥିବାରୁ ତାର ନିଜସ୍ୱ ଗୃହ ମଧ୍ୟ ନିର୍ମାଣ ହୋଇପାରୁନାହିଁ। ଏଥିଯୋଗୁଁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା କୁନି କୁନି ପିଲାମାନେ ବିଭିନ୍ନ ବିକାଶ ଯୋଜନାରୁ ବାଦ୍ ପଡ଼ୁଥିବା ଅଭିଯୋଗ ହୋଇଛି।
ମୁଇଁ ମୋର ପରିଚୟ ହେଲା ନୀଳିମା ପଣ୍ଡା, ରେଙ୍ଗାଲି କ୍ୟାମ୍ପ 1 ଅଙ୍ଗନବାଡ଼ି କର୍ମୀ।
ଆଚ୍ଛା, ଆପଣଙ୍କ ନିଜର ଏଇଟା ଏନ୍ଏସି ଅଣ୍ଡରରେ ଆଉଛି କି ମ୍ୟାଡ଼ାମ୍?
ହଁ।
ତ ଆପଣଙ୍କ ନିଜର କୋଠା ଅଛି କି ନାଇଁ?
ନାଇଁ ନା।
ବୋଲେ ଛୁଆକୁ କେନ୍ଥି ପଢ଼ଉଛନ୍ ଆପଣ?
ଆଡ଼ଜଷ୍ଟ କରି କରି ପଢ଼ା ହଉଛି।
ତ କାଣା ଜାଗା ନାଇଁ ମିଲବାର, ସରକାର ଦେଇ ନାଇଁ ପାରବାର କି ତହସିଲଦାର ଆରେ ଦେଇ ନାଇଁ ପାରବାର କି କାଣା ତାଙ୍କର?
ଜାଗା ଗୋଟେ ଅଛେ, କାମ ଆରମ୍ଭ ହେଇଥିଲା ନ, ସେଟା ଡିସ୍ପ୍ୟୁଟ୍ ବାହାରିଲା ବେଲେ ବନ୍ଦ ହେଇଯାଇଛି।
କେବୁ ବନ୍ଦ ହେଲାନ ଏଟା?
ଏଟା ହେଲାନ ମାର୍ଚ୍ଚ ମାସ।
1975 ମସିହାରେ ଆରମ୍ଭ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଥମେ ଉତ୍ତରପ୍ରଦେଶର ପାନିପତ ଏବଂ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକରେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ଏହି ଯୋଜନାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଣ୍ଠିରୁ ପରିଚାଳିତ ହୋଇଥାଏ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଶିଶୁମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ କରିବା। ଗତ 22 ବର୍ଷ ହେଲା ଅତାବିରା ଏନ୍ଏସିରେ ଥିବା 31ଟି ଅଙ୍ଗନବାଡ଼ି କେନ୍ଦ୍ରରୁ ମାତ୍ର 10ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଅଛି। ବର୍ତ୍ତମାନ କିଛି ନିର୍ମାଣାଧୀନ ଏବଂ ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରଟି ଗୃହ ନଥିବାରୁ ସେଠାରେ ଥିବା ପିଲାମାନେ ବିଭିନ୍ନ ବିକାଶ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଅତାବିରା ଏନ୍ଏସି ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସର୍ଭେ କରାଯିବାରୁ ଜଣାପଡ଼ିଛି ଯେ ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ ସ୍ଥାନରେ ନିଜସ୍ୱ ଜମି ନଥିବାରୁ ତାହାର ଗୃହ ନିର୍ମାଣ ହୋଇପାରୁନାହିଁ। ଅନେକ ସରକାରୀ ଜମି ଅଛି, କିନ୍ତୁ ପ୍ରଶାସନର ଉଦାସୀନତା ଯୋଗୁଁ ସେହି ଜମିଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯାଇ ପାରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର ଆଉ ମୋ ନାଁ ବେଦମତୀ ମହାଲିଙ୍ଗ ଆଉ ମୋ କ୍ୱାଲିଫିକେସନ୍ is graduation plus computer। ଆଉ ଆମର ଏଇଟା ତ ଆମେ ସ୍କୁଲ ଏରିଆରେ ଆମେ ମାନେ ପାଠ ପଢ଼ୁଛୁ, ଆମ ନିଜର ଅଙ୍ଗନବାଡ଼ି କେନ୍ଦ୍ର ନାଇଁନ ବୋଲେ ଆମକୁ କେତେବେଳେ ଅସୁବିଧା ହେସି। କାଣା କି ଆମେ ଯେତେବେଳେ ସ୍କୁଲରେ ଛୁଟି ହେଇଯାଏସି, ଆମକୁ ତାଲା ଚାବି ନାଇଁ ଦେବା, ମାନେ ଗ୍ରୀଷ୍ମ ସମୟରେ ହେଲା କି ଦଶହରା ସମୟରେ ଆମେ ବାହାରେ ବି ରହୁଛୁ କି ହାଡ଼େ ଯାଇକିରି ଆଡ଼ଜଷ୍ଟ କରି ରହୁଛୁ। ତ ଯେତେବେଳେ ଭୋଜି ବି ହେଉଛି, ଆମର ଅସୁବିଧା ହେଉଛି, କାହିଁକିନା ଆମର ପାଣିର ଅସୁବିଧା ହେଉଛି। ଗାଁ ମାନଙ୍କରେ ଯେନ୍ ପବ୍ଲିକ୍ ମାନେ ଆସିକିରି ସ୍କୁଲ ମାନେ ଭୋଜି କରୁଛନ୍ ବୋଲେ ସେମାନେ ଦିନେ 2 ଦିନ ଛାଡ଼ି ନେସନ୍ ବୋଲେ ସେଦିନ ବି ଆମକୁ ଅସୁବିଧା ହେସି ଟିକେ।
ଆଚ୍ଛା, ଏଇଟା କେନ୍ ଏରିଆ?
କେନ୍ ଏରିଆ ଏଇଟା? ଏଇଟା ଆମର ମାନେ ଉପରପଡ଼ା ହରିଜନପଡ଼ା।
ଗାଁର ନା କାଣା?
ଭାଲୁପାଲି 3 ନମ୍ବର କେନ୍ଦ୍ର ଏ।
ଏନ୍ଏସି ଅଣ୍ଡର, ଅତାବିରା ଏନ୍ଏସି ଭିତରେ ଆଉଛି ତ?
ହଁ, ୱାର୍ଡ ଏନ୍ଏସିର ୱାର୍ଡ ନମ୍ବର 3 ଆଉ ଭାଲୁପାଲି 3 କେନ୍ଦ୍ର ଏ।
ଅତାବିରା ଏନ୍ଏସି ଏବଂ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁବିଧ ସମସ୍ୟା ଲାଗି ରହୁଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ଅଛି, ସେଠି ମଧ୍ୟ ନାନା ଅସୁବିଧାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କେଉଁଠି ପିଇବା ପାଣିର ସମସ୍ୟା ରହିଛି ତ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ପିଲାମାନେ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଏହା ସମେତ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଟ୍ରିନ୍, ବାଥରୁମ୍ ଭଳି ସାଧାରଣ ମୌଳିକ ସୁବିଧା ମଧ୍ୟ ନାହିଁ। ଏହା ସମେତ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ରନ୍ଧାଗୃହ ମଧ୍ୟ ନଥିବାରୁ ପିଲାମାନେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଦିଦିମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ସବ୍ୟରାଣୀ ଜାଲ, ଅତାବିରା 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ୱାର୍କର।
ଆପଣଙ୍କର ନିଜର ଘର ଅଛି ଅଙ୍ଗନବାଡ଼ିର?
ନାଇଁ, ଆମର ସେଣ୍ଟର ନାଇଁ।
କେତେ ବର୍ଷ ହେଲାନ ପଢ଼ଉଛନ୍ ଏଇଟା?
ମୁଁ ଇନ 5 ବରଷ ହେଲାନ ପଢ଼ୁଛି।
ଆପଣ ଗୋଟେ କହିଥିଲେ ଆପଣଙ୍କର ଅଫିସରେ?
ହଁ, ଅଫିସରେ ତ କହିଥିଲୁ ସେଣ୍ଟର ନାଇଁନ ବୋଲିକିରି, ବାକି ଜାଗା ନାଇଁନ ଆମର ଏରିଆରେ ବୋଲିକିରି କହିଲେ ସେମାନେ।
କି ଭଡ଼ା ଭଡ଼ି ନେବା ଲାଗି କହିଛନ୍ ବୋଲେ ଅଫିସ ନୁ କାରଣ ସେ ଜାଗା ଭଡ଼ା ନିଅ ଆର୍ ପଢ଼ ବୋଲି କହୁଛନ୍ ଭାଇ?
ନାଇଁ, ଭଡ଼ା ନିଅ ବୋଲି ତ କହୁଛନ୍, ବାକି ସେଥିର୍ ଲାଗି ପଇସା ପତର ନାଇଁ ମିଲେ ବୋଲେ ଆମେ ନାଇଁ ନେବାର୍ ଭଡ଼ା।
ଅତାବିରାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ସୁବିଧା ଓ ଅସୁବିଧା ବାବଦରେ ଅତାବିରା ବ୍ଲକର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଛନ୍ତି ଯେ ଏ ନେଇ ଅତାବିରା ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଅତାବିରା ବ୍ଲକ ପକ୍ଷରୁ ମଧ୍ୟ ଯେଉଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ସେହି ସବୁ ଅଙ୍ଗନବାଡ଼ି ଗୁଡ଼ିକୁ କିପରି ଭାବରେ ନିଜସ୍ୱ ଗୃହ ନିର୍ମାଣ କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଅତାବିରା ବ୍ଲକର ବିଡ଼ିଓ କହିଛନ୍ତି।
ମୋ ନାଁ ହେଉଛି ପ୍ରଣବ କୁମାର ଚାନ୍ଦ, ମୁଁ ବିଡ଼ିଓ ଅତାବିରା। ଆମର ଅତାବିରାରେ ଆକ୍ଚୁଆଲି 331 ଅଙ୍ଗନବାଡ଼ି ସେଣ୍ଟର ବର୍ତ୍ତମାନ ଇଏ ହେଉଛି, ଚାଲୁଛି। 331, 172ର 172ର ତାଙ୍କର ଓନ୍ ବିଲ୍ଡିଂ ଅଛି। ବାକି 72 ବର୍ତ୍ତମାନ ଆମର ଆସିଛି, ବର୍ତ୍ତମାନ ନୂଆ ଆମର ଆସିଛି, ମାନେ ଫଣ୍ଡ ଆସିଛି 72ର ନୂଆ ଅଙ୍ଗନବାଡ଼ି ସେଣ୍ଟର ହେବା ପାଇଁ। ଆଉ ବର୍ତ୍ତମାନ ସେଥିରେ ଆପଣଙ୍କର ଯେଉଁ ଜିନିଷ ହେଲା ଯେ ଆମର ଯେଉଁ 21ଟା ଲିଷ୍ଟ ଦେଇଛନ୍ତି ବର୍ତ୍ତମାନ ଯେ ସେଇ ଜାଗାରେ ଅଙ୍ଗନବାଡ଼ି ଆସିଥିଲା, ମାନେ ସେ ଜାଗାରେ ମାନେ କେବେଠୁ ପଇସା ଆସିଥିଲା, କିନ୍ତୁ ତାକୁ ତିଆରି କରାଯାଉନି। କିନ୍ତୁ ମୁଁ ତ ଯାହା ଦେଖୁଛି ସେଟା ପଇସା ଆସିନାହିଁ। ବୋଧହୁଏ ପଇସା ଆଗରୁ ଆସିଥିବ, ଜାଗାର ପ୍ରୋବ୍ଲେମ୍ ଥିବ। ଜାଗାର ପ୍ରୋବ୍ଲେମ୍ ପାଇଁ ସେଇଟା ଅନ୍ୟ ଆଡ଼କୁ ଡାଇଭର୍ଟ ହେଇଥିବ, କ'ଣ ହେଇଥିବ। କିନ୍ତୁ ମୁଁ ଆକ୍ଚୁଆଲି ଏଟାକୁ ଦେଖିବି, ଠିକ୍ ଭାବରେ ଦେଖିକି ଆକ୍ଚୁଆଲି ପଇସା ଆସିଛି କି ନାହିଁ। ଯଦି ପଇସା ନ ଆସିଛି, ତାକୁ ଆଲଟମେଣ୍ଟ କରିବା ପାଇଁ ଏଟାକୁ ଇଏ କରିବି।
ସାର୍, ଅତାବିରା NAC ଭିତରେ 31ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଥି ଭିତରୁ 10ଟାର ଅଙ୍ଗନବାଡ଼ି କେନ୍ଦ୍ର ଅଛି।
10ଟାର କମ୍ପ୍ଲିସନ୍ ଅଛି।
ଆଉ 10ଟା ଖଣ୍ଡେ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
କନଷ୍ଟ୍ରକ୍ସନ୍।
ବାକି 11ଟା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଓନ୍ ବିଲ୍ଡିଂ ନାହିଁ। ତ ସେଥିପାଇଁ ଆପଣ କିଛି ପଦକ୍ଷେପ ନେବେ କି?
ପଦକ୍ଷେପ ନିଶ୍ଚୟ ନେବି। ଆପଣଙ୍କର ଯେଉଁ ଲିଷ୍ଟ ମୋତେ ଏବେ ଆଣିକି ଦେଇଗଲେ, ବର୍ତ୍ତମାନ ତାକୁ କ'ଣ ହେଇଛି, ଆଗରୁ ପଇସା ଆସିଥିଲା କି ଡାଇଭର୍ଟ ହେଇଯାଇଛି କି, କାରଣ ଜାଗାର ତ ନିଶ୍ଚୟ ଅଭାବ ଅଛି। ଆପଣ ସେଠି ଅସୁବିଧା, ମୁଁ ବି ଜାଗା ଇଏ ହେଇପାରୁନି। ତାକୁ ସେଇ ଅନୁସାରେ ଆଗେ ଦେଖୁଛି କ'ଣ ପଇସା ଆଗେ ଆସିଥିଲା କି ଡାଇଭର୍ଟ ହେଇଛି। ଯଦି ଡାଇଭର୍ଟ ହେଇଯାଇଛି ତ ପୁଣି ଆଉ ଥରେ ଆଣିବା ପାଇଁ ତାକୁ ଟ୍ରାଏ କରିବି।
ତେବେ ଅତାବିରା ବ୍ଲକର ଯେଉଁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ସେଠି କେଉଁ ପରିସ୍ଥିତିରେ କୁନି କୁନି ପିଲାମାନେ ପାଠ ପଢ଼ୁଥିବେ ଏବଂ ସେମାନଙ୍କର ଶାରୀରିକ, ମାନସିକ ଏବଂ ଆବେଗିକ ବିକାଶ ହେଉଥିବ, ତାହା ସହଜେ ଅନୁମାନ କରାଯାଇପାରେ। ତେଣୁ ଅତାବିରା ବ୍ଲକ ପ୍ରଶାସନ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ସେଗୁଡ଼ିକୁ ନିର୍ମାଣ କରିବାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।